Audio Jungle.
ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ବି ରାଜି ଥିଲେ ଡିସ୍କସନ୍ କରବାର୍ ଲାଗି। ଚାଷୀ ଭାଇମାନେ ବି କିଛି ଯାଇଥିଲେ, ବହୁତ ପ୍ରକାର ଡିସ୍କସନ୍ ବି ସେନ ହେଇଛେ ଏବଂ ସରକାର ପ୍ରାଣପଣେ ଲାଗିଛନ୍ ଚାଷୀ କେନ୍ତାକରି ଇନ୍ସୁରାନ୍ସ ବହୁତ କମ୍ ସମୟରେ ପାଇଯିବା। ମୁଇଁ ଭାବୁଛେ ଯେ ପ୍ରାୟ ଫାଇନାଲ ଅବସ୍ଥାକେ ଆସିଲାନ ଏବଂ ସରକାରଙ୍କର ଆକ୍ଟିଭ କନସିଡରେସନରେ ଅଛି ଏଇ କଥାଟା। ଯେନ୍ଟା ଭାଇ କହୁଥିଲେ ଯେ ପ୍ରୋକ୍ୟୁରମେଣ୍ଟ କଥା, ପ୍ରୋକ୍ୟୁରମେଣ୍ଟ ଆପଣ ଯେନ୍ଟା ଡିଷ୍ଟ୍ରିକ୍ଟ ପ୍ରୋକ୍ୟୁରମେଣ୍ଟ କମିଟି ଅଛେ, ସେ ଡେଟ୍ ଡିସାଇଡ୍ କରସି, ସରକାର ନୁହେଁ। ପ୍ରୋକ୍ୟୁରମେଣ୍ଟ କମିଟିରେ ଆମର ଚାଷୀ ରିପ୍ରେଜେଣ୍ଟେଟିଭ ରହୁଛନ୍, ଏମଏଲଏ ମାନେ ରହୁଛନ୍, ଏମପି ରହୁଛନ୍। ମୁଇଁ ବି ସୋନପୁର କନଷ୍ଟିଚୁଏନ୍ସିରୁ ମୁଇଁ ବି ପ୍ରୋକ୍ୟୁରମେଣ୍ଟ କମିଟିରେ ବସୁଛେଁ। ପ୍ରୋକ୍ୟୁରମେଣ୍ଟ କମିଟିରେ ଡେଟ୍ଟା ନିର୍ଦ୍ଧାରଣ ହେସି। ଇନ ପ୍ରୋକ୍ୟୁରମେଣ୍ଟ କମିଟି 25 ତାରିଖ ନିର୍ଦ୍ଧାରଣ କରିଥିଲି ଆମେ ଧାନ ଘିନ୍ମା ବୋଲି। ଚାଷୀମାନଙ୍କର ଉଦ୍ବେଗ ଦେଖିକିରି ଆମେ ଫେର ରିକ୍ୱେଷ୍ଟ କଲୁ କଲେକ୍ଟର ଯେ ତୁମେ ଫେର ମେମ୍ବରମାନଙ୍କୁ ପଚାର, ସେକ୍ରେଟାରୀଙ୍କ କଥା ହୁଅ ଏବଂ ତୁମେ ଏଟାକେ ପ୍ରିପୋନ୍ କର, ଟିକେ ଆଗରୁ କର। ତେଣୁ 17 ତାରିଖ ଟୋକନ ଇସ୍ୟୁ ହେବାର ଆସୁରାନ୍ସ ଆମେ ପାଇଛୁ ଏବଂ 17 ତାରିଖରୁ ଟୋକନ ଇସ୍ୟୁ ହେଇକିରି ପ୍ରୋକ୍ୟୁରମେଣ୍ଟ ଷ୍ଟାର୍ଟ ହେବା। ତେଣୁ ଆପଣମାନଙ୍କର ଯେନ୍ ବି ଯାହା ବି ଡିମାଣ୍ଡ ଅଛି, ସେ ଡିମାଣ୍ଡକେ ସରକାର ଆକ୍ଟିଭଲି ବିଚାର କରୁଛନ୍ ଏବଂ ବହୁତ ଜଲ୍ଦି ତାର ସମାଧାନ ହେବାର ଆଶା ମୁଇଁ ରଖିଛେ। ମୁଇଁ ବିଶେଷ କଥା ଆଉ ନାଇଁ କହେ, ଯେହେତୁ ନିର୍ବାଚନ ଚାଲିଛେ, ଅନେକ ପ୍ରସଙ୍ଗ ଅନେକ କଥା ଆସବା। ମୁଇଁ ଏତ୍କି ଖାଲି ଯାହା ମୁଇଁ ଜାଣିଛେ ମୁଇଁ ଆପଣମାନଙ୍କର ଅବଗତି ଲାଗି ଜଣେଇଦେଲି। ମୁଇଁ ଆପଣମାନଙ୍କୁ ନମସ୍କାର କରିକିରି ମୋର ବକ୍ତବ୍ୟକେ ବିରାମ।